ନିକଟରେ ରିଲିଜ୍ ହୋଇଥିବା ଦମନ ମୁଭିଟି ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ବହୁତ ହଲଚଲ ମଚାଇଛି। ଏହି ମୁଭିଟିର ଲିଡ୍ ରୋଲରେ ଅଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି। ଏହି ମୁଭିଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ଓମକାର ହୋତା ନାମକ ଏକ ଡକ୍ଟର, ତାଙ୍କର ବାୟୋଗ୍ରାଫିକୁ ନେଇକି ଏହି ମୁଭିଟି ବନାଯାଇଛି। ଯଦି ଆମେ ଏହି ମୁଭିର ରେଟିଂର କଥା ଯଦି କହିବା, 9.8 ରେଟିଂ ମିଳିଛି ଆଉଟ୍ ଅଫ୍ 10, ଯାହାକି ପ୍ରଥମ ଥର ପାଇଁ ଆମର ଓଡ଼ିଆ ମୁଭିଟିକୁ 9.8 ରେଟିଂ ମିଳିଛି। ଯଦି ଆମେ କମ୍ପେୟାର କରିବା ବଡ଼ ବଡ଼ ମୁଭି ଉପରେ, ତାହେଲେ କେଜିଏଫ୍ ପାଇଥିଲା 8.4 ରେଟିଂ, ବାହୁବଲି 2 ପାଇଥିଲା 8.2 ରେଟିଂ, ଟ୍ରିପଲ୍ ଆର୍ ପାଇଥିଲା 8 ରେଟିଂ, ପୁଷ୍ପା ପାଇଥିଲା 7.6 ରେଟିଂ। ନିକଟରେ ବ୍ଲକବଷ୍ଟର ରହିଥିବା ଏକ ମୁଭି, ଯେଉଁ ମୁଭିଟିର ଚର୍ଚ୍ଚା ଆପଣ ଶୁଣିଥିବେ, ସେଇ ମୁଭିଟିର ନାଁଟି ହେଉଛି କାନ୍ତାରା। ସେଇ ମୁଭିଟି ପାଇଥିଲା 9.1 ରେଟିଂ। ସେଇ ମୁଭିଠାରୁ ବି ଅଧିକ ରେଟିଂ ପାଇଛି ଆମ ଦମନ ମୁଭି, ଯାହାକି 9.8 ରେଟିଂ ପାଇଛି। ଏହି ମୁଭିଟି 4 ନଭେମ୍ବରରେ ରିଲିଜ ହୋଇଥିଲା ଆଉ ବର୍ତ୍ତମାନ ଏହି ମୁଭିଟି ରିଲିଜ ହୋଇକି 8 ଦିନ ହୋଇସାରିଛି। ଏହି ମୁଭିଟି ଦେଖିବା ପାଇଁ ସବୁଦିନ ଭିଡ଼ ଜମୁଛି, ସବୁଦିନ ହାଉସଫୁଲ ରହୁଛି ସିନେମା ହଲ୍। ଏହି ମୁଭିଟି ଦେଖିବା ପରେ ପବ୍ଲିକ ରେସ୍ପନ୍ସ ମଧ୍ୟ ଭଲ ଆସୁଛି। ସମସ୍ତେ ଏହି ମୁଭିଟି ଦେଖିବା ପରେ ସେମାନେ ବହୁତ ଇମୋସନାଲ ହେଉଛନ୍ତି ଏବଂ କେତେ ଜଣଙ୍କ ଆଖିରୁ ଲୁହ ମଧ୍ୟ ଆସିଯାଉଛି। ସମସ୍ତେ ଏହି ମୁଭିଟିକୁ ପ୍ରଶଂସା କରୁଛନ୍ତି। ଓଡ଼ିଶାରେ ଏହି ମୁଭିଟି ବେଶ ସଫଳତା ହେଲା ପରେ ଏହି ମୁଭିଟିକୁ ଅନ୍ୟାନ୍ୟ ସିଟି ମାନଙ୍କରେ, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ରିଲିଜ କରାଯାଇଛି, ଯେମିତିକି ମୁମ୍ବାଇ, ଚେନ୍ନାଇ, ବେଙ୍ଗଲୋର, ଅହମ୍ମଦାବାଦ, କୋଲକାତା, ରାୟପୁର ଏବଂ ଅନ୍ୟାନ୍ୟ ସିଟି ମାନଙ୍କରେ ଏହି ମୁଭିଟିକୁ ଆଜି ରିଲିଜ କରାଯାଇଛି। ଏହି ମୁଭିଟିକୁ ଓଡ଼ିଆ ଲାଙ୍ଗୁଏଜ ସହ ଇଂଲିଶ ସବଟାଇଟେଲରେ ରିଲିଜ କରାଯାଇଛି ଏବଂ ସେଠାକାର ଦର୍ଶକମାନଙ୍କୁ ମଧ୍ୟ ଏହି ମୁଭିଟି ବହୁତ ଭଲ ଲାଗିଛି। ଆଜି ଓଡ଼ିଶା ବାହାରେ ରିଲିଜ ହୋଇଥିବା ଅନ୍ୟାନ୍ୟ ଥିଏଟର ମାନଙ୍କରେ ମଧ୍ୟ ହାଉସଫୁଲ ରହିଛି। ଓଡ଼ିଶା ବାହାରେ ରହୁଥିବା ଦର୍ଶକମାନେ ଏହି ମୁଭିଟିକୁ ହିନ୍ଦୀ ଲାଙ୍ଗୁଏଜରେ ଦେଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପ୍ରଡକ୍ସନ ହାଉସ୍ ଏହି ମୁଭିଟିକୁ ହିନ୍ଦୀ ଲାଙ୍ଗୁଏଜରେ ବହୁତ ଶୀଘ୍ର ରିଲିଜ କରିବାକୁ ଯାଉଛନ୍ତି। ଯଦି ଆପଣ ଏବେ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବେ ଦମନ ମୁଭି ହିନ୍ଦୀ ରିଭ୍ୟୁ, ତାହେଲେ ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଏହି ମୁଭିଟିର ରିଭ୍ୟୁ କରିଛନ୍ତି ଆଉ ଆପଣ ସେ ଭିଡ଼ିଓ ମାନଙ୍କରେ ହିନ୍ଦୀ ଭିଉଅର ମାନଙ୍କ ରେସ୍ପନ୍ସ ମଧ୍ୟ ଦେଖିବାକୁ ପାଇବେ। ତ ବହୁତ ଶୀଘ୍ର ଏହି ମୁଭିଟି ହିନ୍ଦୀ ଲାଙ୍ଗୁଏଜରେ ରିଲିଜ ହେବ ବୋଲି ସୂଚନା ମିଳିଛି। ଏହି ମୁଭିଟିକୁ ଆପଣ ସମସ୍ତେ ଦେଖି ସାରିଲେଣି କି? ଆପଣ ନିଶ୍ଚୟ ତଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଯଦି ଆପଣ ଏହି ମୁଭିଟିକୁ ଦେଖି ସାରିଛନ୍ତି, ଏହି ମୁଭିଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ତଲେ କମେଣ୍ଟରେ ଆମକୁ ଜଣାନ୍ତୁ। ଆଗକୁ ଯଦି ଏହି ଦମନ ମୁଭି ଉପରେ ଆହୁରି ବି କିଛି ଇନଫର୍ମେସନ ଆସୁଛି, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଲିଉଡ ଦୁନିଆକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇବା ଜମାରୁ ବି ଭୁଲିବେ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ପୁଣି ଥରେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।